ବର୍ତ୍ତମାନ ଦେଖ କି ଆମର ଏଠି ମା ପିଠା ବର୍ତ୍ତମାନ କେତେଟା କରିସାରିଲେଣି। ଚିକେନ୍ ଯିଏ ଖାଅ, ଚିକେନ୍ ଅଳ୍ପ ସ୍ୱଳ୍ପ କିଛି ଆସିବ, ଆଉ ହେଉଛି ହବ। ତାପରେ ହେବା ବେଳେ ଆପଣ ଦେଖେଇଦେବି। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍। ତ ବର୍ତ୍ତମାନ ଆମର ଚାଲ, ବର୍ତ୍ତମାନ ଆମେ ବାହାରିଲୁ, ମଟନ୍ ଆଣିତେ ଯିବୁ। ତ ମଟନ୍ ଦୋକାନ ପାଖରେ ପହଞ୍ଚିଲା ପରେ ଭିଡ଼ିଓ ତ କରିହେବନି। ମଟନ୍ ଦୋକାନ ପାଖରେ ପହଞ୍ଚିଲା ପରେ ତାପରେ ଦେଖିବା କେମିତି କ'ଣ, କିଛି ନାହିଁ। ଚାଲ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖ କି ଆମର ବର୍ତ୍ତମାନ ଆମେ ଆମର ଯେଉଁ ମନ୍ଦିର ଛକ ପାଖରେ, ରେମୁଣା ମନ୍ଦିର ଛକ ପାଖରେ ମଟନ୍ ଦୋକାନ ଗୋଟେ ଥାଏ। ତ ଭଲ ପିଓର ମଟନ୍ ଟିକେ ନେଲା, ଯାହା ହଉ। ତାପରେ ଆମର ଏଠୁ ଦେଖ ମଟନ୍ ଏଇ ରୋଡ଼ରେ ପୁରା ମନ୍ଦିର ଛକ ହେଲା। ଏଇଠି ଦେଖ ମଟନ୍ ମାନେ ଭାଇ ଜଣେ କାଟୁଛନ୍ତି, ଆଉ ଜଣେ ମଉସା ଜଣେ ସେ ବାଗଉଛନ୍ତି। ଦେଖ ଏଇଠି ହେଲା, ଏଇଠି ଦେଖ। ତ ମଟନ୍ ନେବା, ମଟନ୍ ନେଇ ସାରିଲା ପରେ ଦେଖିବା। ତ ବର୍ତ୍ତମାନ ଫାଇନାଲି ଆମର ମଟନ୍ ବର୍ତ୍ତମାନ ପୁରା ଫିନିସିଂ ଉପରେ ଆସିଲାଣି। ତ ଆମର ଏପଟର ମଟନ୍ ଅଛି କିଲୋ 700 ଟଙ୍କା। ତ ଆପଣ ଏପଟରେ କେତେ ଟଙ୍କା ଅଛି କମେଣ୍ଟ ସେକ୍ସନରେ ଜଣାଇବେ ହେଲା। ତ ଆମେ ବର୍ତ୍ତମାନ ନେବୁ, ନେଇ ସାରିଲା ପରେ ଘରେ ପହଞ୍ଚିଲା ପରେ ହେଲା, ତାପରେ ଦେଖିବା। ଚାଲ। ତ ଏବେ ଦେଖ କି ଆମ ଘର ପହଞ୍ଚିଲାଣି। ତାପରେ ଏଠି ଦେଖିବା ଟିକାଲି ଝରିକୁ ଟିକେ। ହଁ, ଏଇଟା ରହୁଛି ମଟନ୍। ଚର୍ବିଟା ଭିତରେ ରହିଛି ନା ଗୋଟେ?
ଚର୍ବି ସେ ଏକ୍ସଟ୍ରା।
ଚର୍ବି ଏକ୍ସଟ୍ରା ଦେଲା।
ପିଓର ଖାସିଟା ଦେଲା।
ପୁରା ଏକଦମ ଏକ ନମ୍ବର। ବାସ୍, ଇଏ ଖାସି ମାଂସ ରହିଛି ଆଉ ଏଇଟା ରହିଛି ଚିକେନ।
ପିଓର ଖାସିଟା।
ହଁ, ଆଉ ରହିଛି ଇଏ ହେଉଛି ରହିଛି ଚିକେନ ଏଇଟା ହେଲା। ତାପରେ ଇଏ ହେଉଛି ଯେମିତି ପ୍ରସ୍ତୁତ ହୁଏ ସେଟା ହବ, ତାପରେ ହବ ଦେଖେଇଦେବି। ତାହେଲେ ବର୍ତ୍ତମାନ ଆମେ ଟିକେ ସ୍କିପ୍ ଦେଖିବା। ଚିକେନ ମଟନ କରି ହେବା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ହଁ, ତାପରେ ଦେଖ କି ଆମର ଏଠି
ମା, କଲଜା କାଟିଦିଅ।
ଏ ନା, ଇଏ ଯୋଡ଼ା ରହିଛି ଟିକେ ଦି ଖଣ୍ଡ କରିଦେ।
ତ ଏଠି ଦେଖ ମା ହେଉଛି ବର୍ତ୍ତମାନ ଚିକେନ ମଟନ ବାଗୁଛନ୍ତି ଟିକେ ହାଲକା।
କଲଜା କାଟିବନି, ମୁଁ ଆମ କଲଜା କାଟିବୁନି, ଆମ ନୂଆ ଆସୁ କଲଜାକୁ କାଟିବୁନି, କଲଜା କାଟିଦେଲେ ଘାଣ୍ଟି ଯିବ ପୁରା।
ଆଉ ଛୁଟିଆ କରିଦେଲା ମାନେ ଆଉ ଆଉ ଏଇଟା ଗୁଡ଼ ଗୋଟେ ଫ୍ରି।
ଛୋଟିଆ କଥା ଘାଣ୍ଟି।
ଦି ତିନିଟା ଗୁଡ଼କୁ କେତେ ଟଙ୍କା କହୁଥିଲା ନା 10 ଟଙ୍କା?
10 ଟଙ୍କା।
ମୁଁ କହିଲି ଟୋଟାଲ ନୁହେଁ, ସେ ଗୋଟେ ଗୁଡ଼ ଦେ ବରଂ, କିନ୍ତୁ ଖାଲିରେ ଦେବି।
ମୋର ଏ ଗୁଡ଼ ତ ମୋର।
ହଁ, ଆଉ ଏଇଟା ଦେଖ ଚିକେନ।
ବ୍ଲଡ ନାହିଁ କାଇଁ ଚିକେନ?
ଭାଇ, ମୁଁ କହିକି ଆଣେ ବ୍ଲଡ, କୁକୁଡ଼ା ବ୍ଲଡ ମୁଁ ନେଇକି ଆସେ ମୁଁ କହିକି।
ବ୍ଲଡ ତ ବହୁତ ଧରେ ଚିକେନ।
ହଁ, ଏଇଟା ହଉଛି ମଟନ, ମାନେ ମଟନଟା ସାଇଡ୍ରେ ଅଛି, ଚିକେନଟା ମା ପାଖଉଛନ୍ତି ବାକି ସାରିନି। ତାପରେ ହଉଛି ପୁରା ଆମର ଏଠି ମଟନଟା ବି ହବ। ଟୋଟାଲ ଚାଲ ଦେଖିବା ହବା ବେଳେ ଦେଖିବା କରି ସବୁ ମଟନ କରି ଚିକେନ କରି ଯେତେବେଳେ ହବ। ଚିକେନ ତ ହଉଛି ମନାଲି କରିବେ, ଆଉ ମଟନଟା ହଉଛି ଗ୍ୟାସରେ ବସିବ। ଏଇଠି ରୋଷେଇ ଘରଟା ଯେଉଁ ରହିଛି, ରୋଷେଇ ଘରଟା ଏଇଠି, ରୋଷେଇ ଘର ଏଇଠି ବସିବ, ଗ୍ୟାସରେ ମଟନଟା ହେବ। ମଟନଟା ନିହାତି ଗ୍ୟାସରେ ବି ଦରକାର, ତାର ପ୍ରେସର କୁକରରେ ବସିବ। ବର୍ତ୍ତମାନ ଫାଇନାଲି ଆମର ହେଇ ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ହେଇ।
ଲୁହାଟା।
ହୁଁ, ହଁ।
ଏଇଟା ବି ବଜାଯାଏ।
ହଁ, ସେଟା ବି ହବ। ତ ଏଇ ଦେଖ ବର୍ତ୍ତମାନ ଆମର ମଟନ ବର୍ତ୍ତମାନ ହେଇଗଲାଣି ନା ବିଷ୍ଣୁ?
ଏଇଟା ଉଠିଯିବ ନା କଣ?
ନା, ଠିକ ଅଛି। ଆଉ ବର୍ତ୍ତମାନ ମଟନ ବର୍ତ୍ତମାନ ହବ, ଖାଲି ସିଟୁ ହବ। ହେ ହେଇ।
ଅନୁ ଅନା।
ଆରେ ଏଇଟା ନିଅ। ଏବେ ଦେଖ କି ଆମର ଏଠି ଦେଖ ମଟନ ବର୍ତ୍ତମାନ ସିଟୁ ମରା ହଉଛି ହେଲା। ଦେଖ ଏଠି ବର୍ତ୍ତମାନ ଦେଖ ମଟନ ଏଠି ସିଟୁ ମାରିବ ହେଇ ଆସୁଛି ହେଲା। ତାପରେ ଏଠି ଦେଖ ବିଷ୍ଣୁ, ସିଏ ଡରିକି, ବିଷ୍ଣୁ ଡରିକି କହୁଛି ନା ସିଟୁ ଯଦି ଟିକେ ଢିଲା ଅଛି ତ ସେଇଟା ହଉଛି ଟିକେ ଇଏ ହଉଛି।
ଚୁଟି କଟା ହଉଛି।
ଦୋକାନ ବନ୍ଦ ହେଇଯିବ।
ଚୁଟି ଆଜି କାଟିଲେନି।
ବନ୍ଦ ହେଇଥିବ। ଆଉ ଏଠି ବର୍ତ୍ତମାନ ହଉଛୁ ମଟନ ତ ସେଠି ହବ ହେଲା, ତ ହଉଛି। ତାପରେ ଏଠି ଆମର ଚିକେନ ତ ହବ। ଏଠି ଦେଖ ଚିକେନ ଆମର ହବ ଏଠି।
କରୁଛନ୍ତି ମୁଁ ଜାଣିନି, ମୁଁ ତ ଇଣ୍ଡିଆ ସେ ତ ଠିକ କରୁଛନ୍ତି ସେ ଏ ମସଲା।
ଏଠି ଦେଖ କି ଆମର ଚିକେନ ଏଇଟାର ଅଛି ନା?
ଭୁଲିଯାଇଛି ମୁଁ ବି ଆଳୁ ଭଜା ଭୁଲି ଯାଇଛି।
ଚିକେନ ଅଛି। ଆଉ ଏଟା ଦେଖ ଏଠି ହଉଛୁ ଆଳୁ ଫାଳୁ ଇଏ ହଉଛି।
ପିଆଜରେ ମୁଁ ଆଳୁ ଭାଜିଦିଏ।
ଆଉ ଚିକେନ ସେଠି ହବ ଚୁଲିରେ ଘରେ, ଆଉ ମଟନଟା ସେଠି ବସିଛି ଆମର ଏଠି ରୋଷେଇ ଘରେ। ବିଷ୍ଣୁ, ବିଷ୍ଣୁ, ଦେଖିବା, ଦେଖିବା, ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ। ତ ଏଠି ଦେଖ ସିଟୁ ଗୋଟେ ସିଟୁ ମାରିଲା, ହାଲକା ଉପରେ, ହାଲକା ଉପରେ ମାରିଛି।
ଏଇଆ ମୁଁ ଜାଣିଥିଲି ଉଷୁନା।
ହାଲକା ଉପରେ ମାରିଲା।
10ଟା ଉଷୁନା କି 5ଟା ଉଷୁନା ମୁଁ ଜାଣିଥିଲି।
ରହିଥା ରହିଥା, ଦେଖ ସେକିବ, ତାପରେ ମଟନ୍ ହେବ, ତାପରେ ହେଇଯିବା ଠାରୁ ତାପରେ ଖାଇଲା ଦେଖିବା। ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍, ମଟନ୍ ଆମର ହେଇଗଲାଣି। ମଟନ୍ ହେଇସାରିକି ବର୍ତ୍ତମାନ ଦେଖ, ବର୍ତ୍ତମାନ ଟେଷ୍ଟ ପାଇଁ ଆମେ ବିଷ୍ଣୁ ଏଠି ଜଷ୍ଟ ବାଢ଼ୁଛନ୍ତି। ଦେଖ ମଟନ୍ ଏଠି, ମଟନ୍ ଦେଖ ଏଠି ପୁରା ଏକଦମ ହେଇଛି। ହଁ, ପୁରା ଏକ ନମ୍ବର ଖାସିଟା ଅଣା ହେଇଥିଲା। ଆମେ ବିଷ୍ଣୁ ଯାଇକି ଭିଡ଼ିଓରେ ତ ଦେଖିଲେ ହେଲା। ବାସ୍, ସେଟା ଚମଚଟା ଚମଚଟା ପକେଇଲେ ମାନେ ସେ ମାନେ ଯେତିକି ସବୁ ଫେଣ ଏକା ଜୋର ବାହାରେ କିମ୍ବା ଇଏ ବାହାରିବ ପୁରା ଏକଦମ ଗ୍ରେଭି ଫେଭି ପୁରା ଏକଦମ ମସ୍ତ ରହିଛି ପୁରା।
ପକେଇଲେ ମାନେ
ଏଇଠି ବର୍ତ୍ତମାନ ବାଢ଼ିବେ। ଆଉ ମଟନ୍ ପିସ୍ ଚର୍ବି ତ ବାହାରିଲା, ଦେଖିବା ଏଇ ଢାଙ୍କୁଣୀଟା। ତ ଏଠି ମୋ ଚର୍ବି ପିସ୍ ବାହାରିଛି। ତାପରେ ଏଠି ମଟନ୍ ପିସ୍ ଗୋଟେ କଣ୍ଟା ପିସ୍ ବାହାରିଲା। ତାପରେ ଏଠି ଆଉ ଗୋଟେ ସେଇ ଚର୍ବି ପିସ୍ର ବାହାରିଲା ଏଠି ଗୋଟେ। ବାସ୍, ଆଉ ଗୋଟେ ଆଳୁ ନା ଚର୍ବି, ହଁ ଚର୍ବି। ହଁ, ବାସ୍। ତ ଏଟା ଢାଙ୍କୁଡ଼ି ଦିଅ, ପୁରା ଢାଙ୍କୁଡ଼ି ଦିଅ, ଆଉ ଟିକେ ହେଇଯିବ, ଯାହା ବି ଥିବ ବାଫର ହେଇଯିବ। ବାସ୍, ସେଇଠି ବସିଥାଉ, ଏଇଠି ବସିଥାଉ। ହଁ, ବାସ୍, ସେଇଠି ବସିଥାଉ, ସେଇଠି ପଡ଼ିଛି ବି, ବାସ୍ ସେ ଥାଉ।
ସେ ବାଁଚ ଲଗେଇବୁନି କୁଆଡ଼େ, ହାତ ଧୋଇ।
ଏଇଠି, ଏଇଠି। ବାସ୍।
ଦି ଜଣ ଖାଅ, ଭାତ ଖାଇବ କି ନା ବାଢ଼ିଦେବି?
ଫାଇନାଲ।
ଭାତ ଖାଇବ ନା? ଖାଇବ ନା ଭାତ? ଖାଇଦେଇକି ଗାଧେଇ ପକ।
ଖାଇଦ।
ଦିଅ, ବାଢ଼ି ଦିଅ, ଆମର ଦି ଜଣଙ୍କୁ ବାଢ଼ି ଦିଅ।
ଏଇଟା ଖାଇସାର, ଏଇଟା।
ହଁ, ଏଇଟା ଖାଇଦିଅ, ଏଇଟା ଖାଇଦିଅ। ତ ଏଇଠି ଦେଖ, ବର୍ତ୍ତମାନ ଆମର ଏଠି ମଟନ୍ ଏଠି ବର୍ତ୍ତମାନ ହେଇଯାଇଛି ହେଲା। ଯେ ପଳେଇ ଆସ, ଚେୟାରଟା କାହିଁ? ଚେୟାରରେ ବସ ଏଇଠି। ବାସ୍, ଏଠି ମଟନ୍ ତ ହେଇଗଲାଣି। ଏଠି ଚର୍ବି କଣ୍ଟା ପିସ୍ ପୁରା ମସ୍ତ ହେଇଛି।
ତମେ ଦେଖ,
ନିଅ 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 ନିଅ, ଖାଅ ଖାଅ ଖାଅ, ବଢ଼ିଆ ହେଇଛି ପୁରା ମସ୍ତ। ବିଷ୍ଣୁ ସେ ତ କରିଛନ୍ତି, ସେ ନିଜେ ହିଁ କହିବେ କେମିତି ଟେଷ୍ଟ ହେଇଛି ମଟନ୍।
ଯଦି ନ ସିଝିଥିବ ଆମେ ଆଉ
ନା, ପୁରା ସିଝିଛି, ପୁରା ହେଇଯାଇଛି, ପରଫେକ୍ଟ ହେଇଛି, ପୁରା ମସ୍ତ ହେଇଥିବ ପ୍ରାୟ। ହେଁ, ପୁରା ବଢ଼ିଆ ହେଇଛି। ତାପରେ
ରାଗ ବି ହେଇଛି, ବାପା ଖାଇପାରିବ ବହୁତ କଷ୍ଟ।
ହଁ ନା?
ହଁ।
ତ ଚାଲ, ବର୍ତ୍ତମାନ ଆମେ ବି ଟିକେ ଟେଷ୍ଟ କରିବା ଏଇଠି।
ହଁ, କିଏ ଖାଇବ?
ସୁପର ହେଇଛି ବିଷ୍ଣୁ, ବଢ଼ିଆ ହେଇଛି ରେ, ପୁରା ମସ୍ତ ହେଇଛି। ଏଇ ଦେଖ।
ଗୋଟେ ପିସ୍ ମାରିଦେବେ।
ହଁ, ବଢ଼ିଆ ହେଇଛି। ଭାତ ଖାଇବ?
ନା ନା, ଆଉ ଗୋଟେ ପିସ୍ ମାରିଦେବେ ନା, ଠିକ୍ ଅଛି।
ହୁଁ ହୁଁ ବାସ୍, ବଢ଼ିଆ ହେଇଛି। କ'ଣ ବାଡ଼ି ଦେ।
ଏଇ ପିସ୍ ହେଲା।
ଭାତ ଏଇନା ଖାଇଦିଅ ହେଲା, ଗଲା ହେଇଯିବ, ତମେ ବାଇକ୍ ଚଲେଇବ ନା।
ବଢ଼ିଆ ହେଇଛି। ତ ବର୍ତ୍ତମାନ ଦେଖ, ଫାଇନାଲି ଆମର ଏଠି ବିଷ୍ଣୁ ବର୍ତ୍ତମାନ ବାଢ଼ୁଛନ୍ତି ମଟନ୍ ହେଲା। ଏଇଠି ଦେଖ, ପୁରା ବଢ଼ା ଚାଲିଛି ଏଇଠି। ହଁ। ବାସ୍, ନେଇ ନେଇ ନେଇ।
ନା, ଏତିକି ଖାଇବି।
ବାସ୍, ଝୋଳ ଆଣ, ଗ୍ରେଭି ଆଣ, ଗ୍ରେଭି ଆଣ। ବାସ୍, ଏଠି ଦେଖ। ହେ ବଲ ବଲ, ବାସ୍। ଆଉ ଟିକେ ଝୋଳ ଟିକେ ମୋର ତମ ଟିକେ ଆଣିବ, ତମ ଟିକେ ଆଣିବ, ନିଅ, ତମର ନିଅ, ଆଉ ଟିକେ ଝୋଳ।
ଏତିକି ଟିକେ ଚିକେନ ମଟନ ହଉଛି କଣ?
ଆଉ ତ ନ
ନା ନା, ସେତିକି।
ବାସ୍।
ଭାତ ଭାତ।
ତ ଆମର ବର୍ତ୍ତମାନ ଦେଖ, ବର୍ତ୍ତମାନ ଭାତ ବି ଆସିଗଲା। ବର୍ତ୍ତମାନ ଏଇଠି ଖୋଲିଦିଅ, ଏଇଠି ଖୋଲିଦିଅ, ଯାହା ଖାଇବ ଏଇଠି ଖୋଲ, ଏଇଠି ଏଇଠି ମୋରି କତି, ମୋରି କତି ଖୋଲ। ପଡ଼ିଯିବ। ବାସ୍, ଖାଇଦିଅ, ସେତିକି ଖାଇଦିଅ, ପୁରା ପେଟ ପୁରା।
ଆମେ ଯାଇକି ବିରିୟାନୀ ଖାଇବା ଫାଷ୍ଟ ଉଦଳାରେ।
ସେଠି ତାଙ୍କ ମାମୁଁ ଘରକୁ ଯିବେ, ମାନେ ଉଦଳା ମାମୁଁ ଘର ତାଙ୍କର ରହିଛି।
ହୋଟେଲ। ହୋଟେଲ।
ସେଠି ବି ଯିବେ।
ନା ନା, ଶୁଣ, ଆଗେ ମାମୁଁ ଘର ଯିବା, ହୋଟେଲରେ ସେମାନେ ପଡ଼ିବ ଖାଇବା ତ।
ଆଉ ତାପରେ ଖାଇ ଆହୁରି ଦ୍ୱିପହରେ ଏଠୁ ଖାଇ ଖାଇବ।
ବିରିୟାନୀ ଖାଇବା।
ହଉ, ଯାଅ ତାପରେ। ହଁ, ଯାହା ବି ହଉ, ତାହେଲେ ଚାଲ, ବର୍ତ୍ତମାନ ଖିଆଯିବ, ଖାଇବା ସାରେ ତାପରେ ଦେଖିବା। ଆଉ ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡ ଦେଖ, ବର୍ତ୍ତମାନ ଲଙ୍କା ଚପ୍ ହେଇସାରିଛି, ଫାଷ୍ଟ ପେଜ୍ ବାହାରି ସାରିଛି। ଏଇଠି ଦେଖ, ଏ ଲଙ୍କାଟା ଯେହେତୁ ବହୁତ ବଡ଼ ଥିଲା, ସେଥିପାଇଁ ମାନେ ଫାଳ କରାହେଇଛି, ଆରି ଫାଳ ଏ ଦେଖ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଟିକେ ଶୀଘ୍ର ବାହାରିଥାନ୍ତା,
ଆଉ ଟିକେ ଶୀଘ୍ର ଟିକେ ଖୋଲିବ। ଆଉ ଟିକେ ହେଲେ ଶୀଘ୍ର ନା ଠିକ୍ ଅଛି। ଦେଖିବା, ଟେଷ୍ଟ କରିବା ଚାଲ। ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ଟିକେ ରହିଗଲା, ମାନେ ଲଙ୍କା ଟିକେ ରାଗ ନା ଗୁଡ଼ାକ ରାଗ ହେଇଗଲାଣି ଟିକେ ଟିକେ। ହଁ, ତ ଠିକ୍ ଅଛି, ଟେଷ୍ଟ ବି ଠିକ୍ ଅଛି। ଏଇଟା ଦେଖ, ଟେଷ୍ଟ ବି ଠିକ୍ ଅଛି। ଚାଲ, ବର୍ତ୍ତମାନ ପାଇଁ ଭିଡ଼ିଓ ଦେଖିବା ପାଇଁ କ'ଣ ଖିଆ ହେଲା, ଆଉ ରାତିକୁ କ'ଣ ଖିଆଯିବ ଚାଲ ଦେଖିବା। ମା, ତୁ ଟିକେ ଟେଷ୍ଟ କର ଚାଲିଆ। ବର୍ତ୍ତମାନ ଆମର ଦେଖ, ବର୍ତ୍ତମାନ ପୁରା ରେଡ଼ି ହେଇଛି। ଏଇଠି ଦେଖ, ମୁଁ ତ ମୁଢ଼ି ଦୁଇଟା ଦେଇ ଖାଏ ତରକାରୀ। ଏଇଠି ଦେଖ, ତାପରେ ପରେ ଗୋଟେ ଫୁଲକୋବି ଥିଲା ଅଳ୍ପକା ଫୁଲକୋବି ଛଣା, ତାପରେ ଲଙ୍କା ଚପ୍ ଛଣା ସରିଯାଇଛି। ତାପରେ ମନାଲି ଖାଉଛନ୍ତି। ଖାଇ କୁହ, ଖାଇ କୁହ, ଖାଇ କୁହ। ଏଇଠି ସସ୍ଟା ମାର। ଏଇଠି ଦୁଇଟା ଲଙ୍କା ରହିଛି, ଆଉ ଏଇଠି ନେଇଛି କିଛି ଫୁଲକୋବି ବଡ଼ା ନେଇଛି ମୁଁ। ଏଇ ସସ୍ ରେଡ଼ି ହେଇଛି ହେଲା। ଏଇଠି ଦେଖ ହେଲା। ତ ଚାଲ ବର୍ତ୍ତମାନ ଖାଇବା, ମା ବି ସିଏ ଖାଇବେ। ଖା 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 ଖା, ଉଠା ଉଠା। ଏଇ ବିଲାତି ସସ୍ଟା ଗୋଟେ ନହେଲେ ଗୋଟେ ପ୍ଲେଟ୍ ଆଣିକି ଢାଳ, ଢାଳିକି ଖାଅ। ସେଟା ସସ୍ ମାରି ଖାଇଯିବ ବିଲାତି ସସ୍ଟା। ରାଗ ହେଇଛି ଲଙ୍କାଟା, ଟିକେ ଟିକେ ରାଗ ହେଇଗଲାଣି, ରାଗର ସେକରେ ହଉଛି। ଖା।
ବାପା।
ତ ହଁ, ସେ ଶୁଣ, ଗୋଟେ ପ୍ଲେଟ୍ ନିଆ, ଗୋଟେ ପ୍ଲେଟ୍ ନିଆ, ଦେ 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 ଦେ, ଗୋଟେ ପ୍ଲେଟ୍ ଦେ, ପ୍ଲେଟ୍ ଦେ, ସେ ଖୋଲି ଖାଇବ। ତାପରେ ହେଉଛି ବର୍ତ୍ତମାନ ତାହେଲେ ଖାଇବା। ଏ ତ ଦେଖିଲେ, ତାପରେ ଏଠି ଆଉ ଥରେ ଦେଖୁଛି, ମୁଢ଼ି ମୁଁ ଖାଇବି। ଆଉ ମନାଲି ତ ସେ ବଡ଼ା ଫଡ଼ା କିସ ଖାଇବା କଥା ଖାଇବେ, ସେ ସବୁ ରହିଛି। ଏଠି ଫୁଲକୋବି ବଡ଼ା ରହିଲା, ଆଉ ଏଠି ହେଉଛି ଆମର ଲଙ୍କା ଚପ୍ ବି ରହିଲା, ଲଙ୍କା ବଡ଼ା। ଆଉ ଏଠି ମୁଁ ବି ନେଇଯାଇଛି ଏଇଠି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦେବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍।